ପ୍ରକୃତି ହିଁ ଶକ୍ତି, ଶକ୍ତି ହିଁ ଶକ୍ତିରୁ ସୃଷ୍ଟି, ସୃଷ୍ଟିରେ ଜୀବନ ଅଛି, ଜୀବନରେ ପ୍ରେମ ଅଛି, ପ୍ରେମରେ ପବିତ୍ର ମା ଅଛି। ମା ହିଁ ସୃଷ୍ଟି, ମା ହିଁ ପ୍ରକୃତି ଆର୍ ମା ହିଁ ଏଇ ସୃଷ୍ଟିର ମୂଳାଧାର। ତ ସଭା ମଧ୍ୟେ ମଞ୍ଚ ଉପରେ ଭାଷଣ ମାରବ ଧୁମଧାମ, ସଭା ସରିଲେ ଘରକେ ଗଲେ ଯାର ମାତେ ସେ ତୁମତାମ। ତ ଏନ୍ତା ପାଳନ କାହିଁ? ପହଲା ଆମେ ଜାନବାର ଅଛି ଯେ ଦେବୀ ଆର୍ ଦେବତା କାହିଁକି, ତାକେ ନିଏ ଜାନବାର ତକ ଆମେ କେନ୍ତା କରି ବିଶ୍ୱାସ କରମୁ ଯେ ଏଇଟା ଦେବୀ ଆର୍ ଦେବତା ବୋଲିକି। जो देने वाली माता वो है देवी और जो देने वाला दाता वो है देवता। सर्वप्रथम परम श्रद्धेय गोंडवाना गुरुदेव, गुरुमाता एवं परम श्रद्धेय गोंडवाना गुरुमाता देवंकर चरण बंदन के साथ आज यही सभा ମଞ୍ଚାସୀନ ତଥା ଉପସ୍ଥିତ ସମସ୍ତ ଜ୍ଞାନୀମାନି, ବୁଦ୍ଧିଜୀବୀ, ବୟୋଜ୍ୟେଷ୍ଠ, ମାତୃଶକ୍ତି, ପିତୃଶକ୍ତି, ମେକୁନ ମୋର ଯୁବା ସାଥୀ ଭାଇ ବନ୍ଧୁମାନଙ୍କୁ ମେକୁନ ସାଦର ସେବା ଜୁହାର। ବନ୍ଧୁଗଣ, ଆଜି ଏହି ଶୁଭବାରେ ପୁଣ୍ୟତିଥି ପବିତ୍ର ଭୂମି ଶିରାବାହାଲ ଗ୍ରାମରେ ମା ଗଙ୍ଗାଦେବୀ ଠାକୁରାଣୀଙ୍କର ପୂଜା ଉପଲକ୍ଷେ ପ୍ରକୃତିବାଦୀ ଧର୍ମ ତାର ତତ୍ତ୍ୱ ବିଜ୍ଞାନ ଜାଣିବା ପାଇଁ ଯେଉଁ ସତ୍ସଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ଏହି ଆୟୋଜନକର୍ତ୍ତା ବନ୍ଧୁମାନଙ୍କୁ ତଥା ମୋର ଯୁବ ସମ୍ପ୍ରଦାୟ ଭାଇ ବନ୍ଧୁମାନଙ୍କୁ ବଲ୍ଲେ ବଲ୍ଲେ ସୁତମା ସାଙ୍ଗରେ ଗାଡ଼ା ଗାଡ଼ା ସେବା ଜୁହାର। ବଡ଼ ଜ୍ୟୋତି ପରମ ଶକ୍ତି ବଡ଼ା ଦେବନା। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏଇ ପ୍ରକୃତି ଶକ୍ତି, ପ୍ରକୃତି ହିଁ ଶକ୍ତି, ଶକ୍ତି ହିଁ ଶକ୍ତିରୁ ସୃଷ୍ଟି, ସୃଷ୍ଟିରେ ଜୀବନ ଅଛି, ଜୀବନରେ ପ୍ରେମ ଅଛି, ପ୍ରେମରେ ପବିତ୍ର ମା ଅଛି। ମା ହିଁ ସୃଷ୍ଟି, ମା ହିଁ ପ୍ରକୃତି ଆର୍ ମା ହିଁ ଏଇ ସୃଷ୍ଟିର ମୂଳାଧାର। ଏଣୁକରି ମାତୃଶକ୍ତି ମାନକେ ମୋର ବିଶେଷ ଅନୁରୋଧ, ସଂସ୍କୃତି ସୁରକ୍ଷା ରଖିକରି ଆମର ସମାଜ ତଥା ଜନକଲ୍ୟାଣ ପାଇଁ ଜନକଲ୍ୟାଣର ସମସ୍ୟା ଗୁଡ଼ିକକେ ସମାଧାନ ପୂର୍ବକ ଆଗେଇ ନେବା ପାଇଁ ତାଙ୍କର ହେଉଛି ମୁଖ୍ୟ ଭୂମିକା। ଏଣୁକରି କଥାରେ ଅଛେ, ଗୌରା ଗୌରୀ ଘରର ଶିରୀ ଘରର ଘରଣୀ ଲକ୍ଷ୍ମୀ, ତାହାକେ ଛାଡ଼ି ତାହାକେ ଖୋଜୁ ନାଇଁ ଯାରେ ଭାଇ ଲକ୍ଷ୍ମୀ ଭରମୀ। ଏଇ ପଦବାକ୍ୟକେ ଆମର ପୂର୍ବପୁରୁଷ ମାନଙ୍କର ଯେନ୍ ମାନେ ମାର୍ଗଦର୍ଶିକା ପଦବାକ୍ୟକେ ଆମେ ଆଜି ଭୁଲି ଯାଇକରି ଦିଗଭ୍ରଷ୍ଟ ହେଇକରି ଆମର ସଂସ୍କୃତିକେ ସବୁ ଛାଡ଼ି ଦେଇକରି ଭୁଲିକରି ଆମେ ଯେନ୍ ଛିନ୍ନ ବିଚ୍ଛିନ୍ନ ହେଇଗଲୁ, ଏଥିର୍ଲାଗି ଆମର ଏଇ ପୁଣ୍ୟ ପବିତ୍ର ସଂସ୍କୃତି ଆଜି ବିଚ୍ଛିନ୍ନ ଭାବ ନେଇକରି ଗୋଟେ ସଂସ୍କୃତିଟା ବିକୃତି ରୂପ ଧାରଣ କରିଛି। ଏହିପରି ତ ସଂସ୍କୃତି ସମ୍ବନ୍ଧରେ କହିଲେ ତ ଅନେକ ବିଷୟବସ୍ତୁ ଅଛେ, ବର୍ତ୍ତମାନ ସମୟ କମ୍, ଏଣୁକରି ସେସବୁକେ ବିସ୍ତୃତ ଭାବେ ବର୍ଣ୍ଣନା ନାଇଁ କରିକିରି ଆମେ ଯେନ୍ ବିଷୟରେ ଦୁଇ ଚାରି ପଦ କହିମୁ। ଆମର ମହୋଦୟ ବର୍ତ୍ତମାନ ଯେନ୍ କହୁଥିଲେ ଦେବୀ ଦେବତା ମହାପ୍ରଭୁ ଭଗବାନ ବିଷ୍ଣୁ, ଏଇସବୁ ଯେନ୍ ଆମର ଭୟ ଭ୍ରମ ମନେ ଅଛେ ସେ ଭିତରୁ ଆମକୁ ଦୂର କରବାର ହଉଛି ନିହାତି ଜରୁରୀ। ଆମର ସଂସ୍କୃତିଟା କେନ୍ କାରଣରୁ ବିକୃତି ହେଇଛେ, ଏ ବିକୃତିର କାରଣଟାକେ ଏବେ ଯଦି ଆମେ ହଠାତରେ ଚେଞ୍ଜ କରିଦେମୁ କି ବଦଲେଇ ଦେମୁ ବୋଲେ ଏଇଟା ବଦଲବାର ସମ୍ଭବ ନୁହେଁ। ସେ ଏଇଟାକେ ବଦଲାବାର ଲାଗି ଆର୍ ନୂତନ ସମାଜ ଗଠନ କରବାର ଲାଗି ଏ ମୁଖ୍ୟ ଦାୟିତ୍ୱ ହେଲା ଆମର ଯୁବା ଯୁବତୀ ମାତୃଶକ୍ତି ଏମାନଙ୍କର ହାତେ ସବୁ ରହିଲା। ଯେହେତୁ ଗୋଟେ ଧାରରେ ଗୋଟେ କେନାଲ କି ଧାରରେ ପେନ୍ ଯାତେ ଚଲତେ ଚଲତେ ପଥରରେ ଯେନ୍ କାଇ ଲାଗ୍ସି, ତାକେ ମାଜିକି ଯେତିକି ମଜା ଘଷା କଲେ ବି ସହଜରେ ସେ ପଥର ତାର ପୂର୍ବ ରୂପକେ ନେଇ ପାଇପାରେ। ତ ସେଇଭଳି ଆମର ମାନଙ୍କର ସମବୟସ୍କିଆ ଲୋକମାନେ ଯେନ୍ମାନେ ଅଛନ୍, ଯେନ୍ ବନ୍ଧୁମାନେ, ସେମାନେ ସହଜରେ ସମାଜକେ ସୁଧାର କରବାଟା ସମ୍ଭବ ନାଇଁ ସେ, କାହିଁକି ସେମାନଙ୍କର ଆଗରୁ ଏଇ ବିଦେଶୀ ସଂସ୍କୃତି ଉପରେ ଜଡ଼ ବାନ୍ଧି ଯାଇଛେ। ଏଇଟା ସେମାନଙ୍କର ଦୋଷ ନୁହେଁ, ସେ ଆମର ବାପ ମା ଦାଦି, ଆମର ଦାଦି ବଡ଼ୁମାନଙ୍କର ଅମଳରୁ ଏଇଟା ଏପରି ଗଢ଼ି ଆସିଛେ। ଆଜି ମୁଇଁ ସଭାରେ ଯେନ୍ ଦୁଇ ଚାରି ପଦ କହେମି, ସେ ଭିତରେ ଅନେକ ପ୍ରଶ୍ନ ବି ଉଠବା ଯେ ଲୋକେ ବୋଲବେ ଯେ ଆସିକରି ଆଡ଼େ ଏନ୍ତା ଏନ୍ତା କଥା କହୁଛେ, ଆମର ବାପ ଦାଦି ତ ହେନ୍ତା ବୋଲିକରି ନାଇଁ କହିଥେଇ, ଆମର ପାଟକି ନାରୀ ତ ହେନ୍ତି ବୋଲିକରି କହିଛେ, ଆର୍ ଏ ଲୋକ ଏମିତି ବୋଲିକରି ଯେନ୍ କଥା କହୁଛେ, ଏଇଟା କେତେ ଦୂର ସତ ହେ? ଏନ୍ତା ବି ଲୋକର ମନେ ପ୍ରଶ୍ନ ଉଠ୍ସି ଯେ ନୂଆ କଥା ବୋଲିକରି ସବୁ ମିଛ ବି ନେଇସେ ଆର୍ ପୁରୁଣା କଥା ବୋଲିକରି ସବୁ ସତ ନେଇସେ। ସତ ମିଛଟା ସବୁଠାରେ ମିଲିକରି ଅଛେ। ଏ ଗୋଟେ ପ୍ରମାଣିକ ଯୁଗ, ଯୋଗ୍ୟ ପ୍ରମାଣ କର ଯୋଗ। ସତ୍ୟାସତ୍ୟକୁ ଦିଅ ବାଛି ଆଉ ବିଶ୍ୱାସ ହେଲେ ରଖ କିଛି। ଏଇଟା ଆମେ ପ୍ରଯୁକ୍ତି ବିଦ୍ୟା ମାନେ ବିଜ୍ଞାନ ଯୁଗରେ ଆମେ ପହଞ୍ଚି ସାରିଛୁ। ଯେନ୍ କଥା ଗୁଡ଼ାକ କାହାଣୀ କିମ୍ବଦନ୍ତୀ ମାନେ ଅଛେ, ସେଟା କେତେ ଦୂର ସତ୍ୟାସତ୍ୟ ସେଟାକେ ଆମେ ବାଛିକରି ବୁଝିକରି ହିଁ ଗ୍ରହଣ କରିବା କଥା ଯେ ଏଇଟା ସତ ଆର୍ ଏଇଟା ରାଇଟ୍ ଆର୍ ଏଇଟା ମିଛ ବୋଲିକିରି। ତ ବନ୍ଧୁଗଣ, ଏପରି ତ କଥା କେନ ମାନେ ବହୁତ ଦୂରକେ ଯାସି। ସଂସ୍କୃତି ହେଉଛି ଅଗାଧ ସମୁଦ୍ର। ଏ ବିଷୟରେ ଆର୍ ମୁଁ ବିଶେଷ କିଛି ଲମ୍ବା ଚଉଡ଼ା କରି କହି ନି ପାରେ, ଆର୍ ନାଇଁ କହେ, ସମୟ ଥିଲେ ତ କହିଥିବି। ତ ଆଜି ଆପଣମାନଙ୍କର ଆଶୀର୍ବାଦରୁ ବଡ଼ାଦେବଙ୍କର ଶକ୍ତି ବଳରେ ଆମେ ଆଉ ଗୁରୁଦେବଙ୍କର ଆଶୀର୍ବାଦ ନେଇକରି ସଂସ୍କୃତିକେ ବୁଡ଼ି ଯାଇଥିବା ସଂସ୍କୃତିକେ ପୁନରୁଦ୍ଧାର କରିବା ପାଇଁ ଆମର ଗୁରୁଦାଦାଙ୍କର ଅଧୀନରେ ବର୍ତ୍ତମାନ ଆମେ 17,757 ଶିଷ୍ୟ ଅଛୁ। ସେଇ ଭିତରେ ମୋର ନମ୍ବର ହେଉଛି 10 ନମ୍ବର। ତାଙ୍କର ଆଦେଶ କ୍ରମେ ଆମେ ଭାରତର ଅନେକ ଜାଗା ବୁଲି ବୁଲି କରି ସଂସ୍କୃତି ପ୍ରଚାର କରି ଲାଗିଛୁ। ଆଞ୍ଚଳିକ ପାଇଁ ତ ଆମକେ ସେତିକି ବିଶେଷ ମାନେ ଗୁରୁଦାଦା ଅର୍ଡ଼ର ନାଇଁ କରନ୍। ବାହାର ଯଦି ଯିବାର ଅଛେ ବୋଇଲେ ଗୁରୁଦାଦା ସମସ୍ତଙ୍କର ମତାମତ ନେଇକରି କେନ୍ କେନ୍ ବିଷୟରେ କହିବା, କେନ୍ କେନ୍ ବିଷୟରେ କହିବା, ସେ ସବଜେକ୍ଟ ଦେଇକରି ଆମକେ ବାହାରକେ ପଠେସନ୍। ଆଉ ତାଙ୍କର ମାଧ୍ୟମରେ ଆଜି ଆମେ ଏ ଗୋଣ୍ଡି ଧର୍ମ ପ୍ରଚାର ପ୍ରସାରରେ ଆଜି ମୋର ସୌଭାଗ୍ୟ ଥିଲା ଏଇ ଅଷ୍ଟବର୍ଗୀୟ ଶାଖା ବନ୍ଧୁମାନଙ୍କର ଗହଣରେ ଏଇ ସିରାବାଲ ଗ୍ରାମରେ ମୁଁ ଉପସ୍ଥିତ ହେଇଛେ। ଏଇଟା ହେଉଛି ମୋର ପାଇଁ ଗୋଟେ ଗୌରବର ଦିବସ। ତ ବର୍ତ୍ତମାନ ଆମେ ଏମିତି ମଞ୍ଚରେ ଭାଷଣ ମାରି ମାରି କରି ତ ଆଜି ମୁଇଁ ମାନେ ଷ୍ଟୁଡେଣ୍ଟ ଲାଇଫରୁ ସମାଜ ସେବାରେ ନିଯୁକ୍ତି ହେଇକରି ଇ ବୟସକେ ପହଞ୍ଚିଲି ନ, ତ ସେ ଗଣ ଗଣକେ ରହିଯାଇଛେ, ଗଣ ତ ଗଣ ଆର୍ ସେ ଗଣ ଗଣକେ ରହିକରି ଆଜି କୋଡ଼ ହେଇଗଲା। ତ ସଭା ମଧ୍ୟେ ମଞ୍ଚ ଉପରେ ଭାଷଣ ମାରବ ଧୁମଧାମ, ସଭା ସରିଲେ ଘରକେ ଗଲେ ଯାର ମାତେ ସେ ତୁମତାମ। ତ ଏନ୍ତା ପାଳନ କାହିଁ? ଏଣୁକରି ମୁଇଁ ବିଶେଷ ଭାଷଣ ଦେବା ଲାଗି ସଭା ସମିତିରେ ବିଶେଷ ଭାଷଣ ଦେବାଟା ପ୍ରାୟ ମୁଇଁ ଏବେ ବନ୍ଦ କରିଦେଇକରି ମୁଇଁ ଯେକୌଣସି ସଭା ସମିତିରେ ଗଲେ ବି ଦର୍ଶକ ବନ୍ଧୁମାନକେ ମୁଇଁ କହିସି ଯେ ବନ୍ଧୁଗଣ, ଆପଣମାନଙ୍କର କେନ୍ ବିଷୟରେ କେନ୍ କଥା ସନ୍ଦେହ ଅଛି, ସେ ସନ୍ଦେହ ପ୍ରଶ୍ନ ଆପଣ କରିବେ। ତ ଆମର ଯେତିକି ବୁଦ୍ଧି କ୍ଷମତା ଅନୁସାରେ ଆମେ ଆପଣମାନକେ ତାର ଅର୍ଥ ଖୋଜି କରିକି ଆପଣକେ କହିବାର ଲାଗି ଚେଷ୍ଟା କରୁ। ଏଇଟା ହେଉଛି ମୋର ବର୍ତ୍ତମାନର ଏଇ ଆଜିକେ 2-4 ବର୍ଷ ହେଲା ମୁଁ ଏଇ ସିଷ୍ଟମରେ ଯେକୌଣସି ସଭା ସମିତିରେ ବି ମୁଁ କହିସି, ଘଣ୍ଟା ଘଣ୍ଟା ଭାଷଣ ମାରବାର ଲାଗି ମୋତେ ଭଲ ନାଇଁ ଲାଗେ। ତ ଏବେ ଆଜ୍ଞା ଯେନ୍ କହିଲେ ଦେବୀ ଆଉ ଦେବତା ବିଷୟରେ, ତାଙ୍କର ପ୍ରଶ୍ନ ଉପରେ ମୁଁ ଦୁଇ ପଦ କହିବି। ତ ଆମେ ଦେବୀ ଆଉ ଦେବତା ଯେନ୍ ପଢ଼ୁଛୁ, ପହଲା ଆମେ ଜାଣିବାର ଅଛି ଯେ ଦେବୀ ଆଉ ଦେବତା କାହିଁକି, ତାକେ ନିଏ ଜାଣିବାର ତକ ଆମେ କେନ୍ତା କରି ବିଶ୍ୱାସ କରମୁ ଯେ ଏଇଟା ଦେବୀ ଆଉ ଦେବତା ବୋଲିକି। ଆଜି ମା ଗଙ୍ଗାଦେଇ ଠାକୁରାଣୀଙ୍କର ପର୍ବ। ତ ଏଇ ଗଙ୍ଗାଦେଇ ମା ଠାକୁରାଣୀ କେତେ ଜାଗାରେ କହୁଛନ୍ତି ବୁଢ଼ୀ ମା ଗଙ୍ଗାଦେଇ ଠାକୁରାଣୀ, ଏହିପରି ତାର ଅନେକ ଅନେକ ନାମକରଣ ଅଛେ। ହେଲେ ବର୍ତ୍ତମାନ ଆଜି ଯେନ୍ ସତ୍ସଙ୍ଗ କରାଯାଇଛେ ଗଙ୍ଗାଦେଇ ଆର୍ ବାବୁରେ, ଆମେ ବର୍ଷ 16 ବହିନୀ ଗଙ୍ଗାଦେଇ, 12 ଭାଇ ବାବୁରେ, 12 ଭାଇ ଭୀମା, 12 କପାଟ, 12 ପାହାଡ଼, ଏହିପରି ଯେନ୍ 12 12 ଶବ୍ଦଟା ଆମର ଦେବୀ ଦେବତା ଉପରେ ଯେନ୍ ଆମର ପଦବାଚ୍ୟଟା ରଚନା କରାଯାଇଛେ। ତ ଆମର 16 ବହିନୀ ଗଙ୍ଗାଦେଇ ବେଲେ କାଣା ବୁଝବାର ଅଛି? ମା 16 ବହିନୀ ଗଙ୍ଗାଦେଇକେ ନେଇ ବୁଝବାର ତକେ ଆମେ ମା ଗଙ୍ଗା ଦେବୀ ବୋଲିକରି ପୂଜା କରିଦଉଛୁ, ହେଲେ ବି ନାଇଁ ଏତିକିଟା ଆମର ବୁଆ ଲୋକ ଚାରିଟା ପୁଞ୍ଜି ପାଜେଗା ବୋଲେ 1, 2, 3, 4, 5ଟା ପୁଞ୍ଜି ପୁଞ୍ଜି ପାଇଦେଲ। ଆଉ ନାଇଁ ନାଇଁ ଏତିକି ଦେବାଟା ନାଇଁ, ଆମର ଦାଦି ବି ଦଉଥିଲା ହେତିକି, ଆର୍ ଆମେ ବି ଦଉଛୁ ହେତିକି। ଏମିତି ଅଢ଼ାନି ଯେନ୍ ଆମେ ପୂଜା ପାଠ କରି କରି ଆମେ ଆମର ସଂସ୍କୃତିକେ ଲୋପ କରବାର୍ ଲାଗି ଦେବୀ ଦେବତାକେ ବି ଆମେ ମିଥ୍ୟାରୋପ କରୁଛୁ। ଆଜକାଲ ଦେବୀ ଦେବତା ବି କଲି ଯୁଗ ସବୁ ଭ୍ରଷ୍ଟ ହେଇଗଲା ନାଇଁ ବୋଲୁଛୁ, କିନ୍ତୁ ସେ ଦେବୀ ଦେବତା ବି ଦୋଷ ନାହିଁ, ସେ ତହିଁରେ ଆମର ବି କିଛି ଦୋଷ ଅଛି। तो देवी और देवता, जो देने वाली माता वो है देवी, और जो देने वाला दाता वो है देवता। ତ ଆମେ ବୋଲୁଛୁ ବାବୁ ତୁଇ ତ ତମେ ଦେବୀ ଦେବତା ପୂଜା କରୁଛ ଯେ ଦେବତାକେ କେନ୍ କେନ୍ ଦେଖିଛ କେଁ? କେତେ ଲୋକ ବୋଲବେ ଯେ ଦେବତାକେ ବଡ଼ି କେ ଦେଖସି ହୋ, ଦେବତା ତ ଶୂନ୍ୟ ପୁରୁଷ ବୋଲୁଛନ୍। କିନ୍ତୁ ପ୍ରକୃତରେ ଯାର ଯଦି ଦିବ୍ୟ ଜ୍ଞାନ ଅଛି, ଦିବ୍ୟ ଚକ୍ଷୁ ଅଛି, ସେ ନିଶ୍ଚିତ ଭାବେ ଦେବୀ ଦେବତାକେ ଦେଖିପାରୁଛି, ଭଗବାନକେ ନିଶ୍ଚିତ ଭାବେ ଦେଖିପାରୁଛି। भगवान कोई एक वस्तु नहीं से कि देवी देवता कोई, देवी देवता तो गोटे तत्व है, ठोस स्थूल वस्तु है। ତାକେ ଯାର ଯଦି ଦିବ୍ୟ ଚକ୍ଷୁ ଅଛେ, ସେ ନିଶ୍ଚିତ ଭାବେ ଦେବୀ ଆର୍ ଦେବତାକେ ଦେଖିପାରୁଛି। ଯେ ଦିଏ ସେ ଦେବତା। ତ ଆମକେ କିଏ ନେ ଦେସି? ଆମର ରହନ ସହନ, ଖାନା ପିନା, ଖାଦ୍ୟ ପେୟ, କପଡ଼ା ଲତା, ଆମର ଦୈନନ୍ଦିନ ଯେନ୍ ଆବଶ୍ୟକୀୟ ଜିନିଷପତ୍ର ଯେ ବିନା ମୂଲ୍ୟରେ ଦେସି, ତାକେ ଆମେ କିଛି ଦାମ ମାନେ ଦାମ ଦେଇକରି ଘିନବାକେ ନେଇ ପଡ଼େ। ସେ ହଉଛି ଆମର ଦେବତା। କେନୁ କିଏ ଆମକୁ ଦେସି? ଆମେ ପ୍ରକୃତିରୁ ପାଇସୁଁ। ଇ ପ୍ରକୃତି ହିଁ ଆମକେ ଦେସି। ଔଷଧ ପତ୍ର, କପଡ଼ା ଲତା, ଖାଏ ପିନ୍ଧନ, ପାଏନ୍ ପବନ ସବୁ ଏ ପ୍ରକୃତି ମାତା ହିଁ ଦେସି। ଏଣୁକରି ସେ ହେଉଛି ଦେବତା। ଏଣୁକରି ପ୍ରକୃତିକେ ଗମ୍ଭୀରତା ସହିତ ଆମର ପରମ ପୁରଖା ଜାଣିପାରିଛେ, ବୁଝିପାରିଛେ, ଆଉ ସେ ଅନୁସାରେ ତିଜ ତିହାର, ରୀତି ରିବାଜ ଆମର ଆଦିବାସୀ ସଂସ୍କୃତିରେ ପ୍ରଚଳିତ କରିଛେ। ଆମେ 12 ମାସେ, ଆର୍ଯ୍ୟମାନେ 12 ମାସେ 13 ପର୍ବ ପାଳନ କରସନ୍, କିନ୍ତୁ ଆମର ଆଦିବାସୀ ସଂସ୍କୃତିରେ 12 ମାସେ 21 ପର୍ବ ପାଳନ କରାଯାଏସି। ସେ 21 ପର୍ବ ମଧ୍ୟରେ ଆମର ଆଦିଶକ୍ତି, ଯେ କି ସର୍ବଶ୍ରେଷ୍ଠ ମାତୃଶକ୍ତି, सर्व कुछ हमको देने वाली ମା ଗଙ୍ଗାଦେଇ ଠାକୁରାଣୀ, जिनकर ଚୈତ୍ରା ପର୍ବ। ଚୈତ୍ର ଏଇ ଠାକୁରାଣୀ ମାତାଙ୍କର ବରଷକେ ଦୁଇଟା ମହାପର୍ବ ପାଳନ ହେସି, ଯେନ୍ଟାକି ଆମେ ନବରାତ୍ରି ବୋଲି ପୂଜା କରସୁଁ। ଏଇ ଚୈତ ମାସେ ଗୋଟେ ନବରାତ୍ରି ହେସି ଆଉ ଦଶହରା ମାସେ ଗୋଟେ ନବରାତ୍ରି ହେସି। ପୁଣି କୁହାଯାଏସି 16 ବହିନୀ ଗଙ୍ଗାଦେଇ। ଆମର କୋୟା ପୁଣ୍ୟ ଧର୍ମଶାସ୍ତ୍ର କହୁଛେ ଯେ 12 ଧାର ଗଙ୍ଗା 16 ଧାର ସୃଷ୍ଟି, 12 ଧାର ଗଙ୍ଗା 16 ଧାର ସୃଷ୍ଟି और 32 ଧାର ଗୋଣ୍ଡୱାନୀ। ସେଇ 16 ଧାର ସୃଷ୍ଟି ୟାନି 16 ଧାରରୁ ଏଇ ଆମର ପୃଥିବୀ ଧରତୀ ଉତ୍ପତ୍ତି ହେଲା। ଏଣୁକରି ଇ ପୃଥିବୀର ଶକ୍ତି ମାତୃଶକ୍ତି 16ଟା ରୂପକେ ନେଇକରି ଆମେ 16 ବହିନୀ ଗଙ୍ଗାଦି, ଏ 16 ବହିନୀ ବୁଢ଼ୀ ମା ବା ଗଙ୍ଗାଦି ନାମ ଧାରଣ କରିଛୁ, ତାଙ୍କ ନାଁରେ ପୂଜା କରସୁଁ। और ଗଙ୍ଗାଦି ଯେନ୍ ମାତା ହଉଛନ୍, ଗଙ୍ଗ ଆଦି ସେ ଗଙ୍ଗାଦି ଭୂପୃଷ୍ଠରୁ ଯେନ୍ ଗର୍ଭରୁ ଜଳ ବାହାରସି, ଗଙ୍ଗାଧାର ବାହାରସି, ସେଟା ତାର ଧାରା ଅଛେ 5ଟା ଧାରା, ଆମେ ବୋଲସୁଁ ପଞ୍ଚଗଙ୍ଗା। ଆଦ୍ୟାଶକ୍ତି ମାତାଙ୍କ ଠାରୁ ଜଣେ ଗଣପତି ଆଉ 5ଟା ଗଣପତି ମାନେ ଗଣସେବିକା ସେମାନେ ଉତ୍ପନ୍ନ ହେଲେ। ଆଉ ସେ ଗଣସେବକ ସେ ସଚରାଚରରେ ରହିକରି ଜନସେବାରେ ନିଯୁକ୍ତି ହେଲା ପରେ ଇ ପଞ୍ଚବାହିନୀ ସେମାନେ ଭୂଗର୍ଭରେ ଲୀନ ହେଇକରି ସେମାନେ ତ୍ରିସ୍ତରୀୟ ପାତାଳ, ମଞ୍ଚ ଆକାଶ। ଜଳଟା ତିନି ସ୍ତରରେ ମିଲ୍ସି। ବାୟୁରେ ବି ଜଳ ଅଛି, ଆକାଶରେ, ପୁଣି ମର୍ତ୍ତ୍ୟ ଭୂମଣ୍ଡଳରେ ବି ଜଳ ଅଛି, ଆଉ ଭୂଗର୍ଭରେ ବି ଜଳ ଅଛି। ଏଇ ତ୍ରିସ୍ତରରେ ସେମାନେ ବ୍ୟାପି କରି ଏ ଜଳମାତା ରହିଲେ। ଏଣୁକରି ତାକେ ବୋଲସନ୍ ସେ ପଞ୍ଚବାହିନୀ ଗଙ୍ଗା। ଇ ପଞ୍ଚବାହିନୀ ଗଙ୍ଗାକେ ତାର ସୁରକ୍ଷା ନିମନ୍ତେ, ତାର ସଂରକ୍ଷଣ ନିମନ୍ତେ, ତାର ସଚେତନ ମାନେ ସମସ୍ୟା ଦୂରୀକରଣ ନିମନ୍ତେ ପୁଣି 7ଟା ତାଙ୍କର ସେବିକା ଅଛନ୍।
ସେଇ ସାତଟା ସେବିକାକେ ନେଇକରି ବୋଲସନ୍ ସାତ ବହିନୀ ଜଲକାମନି। ତ ଏଇ ଆମର ବୁଢ଼ୀ ମା ଗଙ୍ଗା ଦେଈଙ୍କର ଆଦ୍ୟ ରୂପ ହଉଛେ ଇ ପ୍ରକୃତି ଶକ୍ତି। ପ୍ରକୃତି ଶକ୍ତିକେ ଆମେ ସେ ରୂପରେ ପୂଜା କରସୁଁ। ଇଏ ହଉଛନ୍ ଆମର ଦେବୀ ଆଉ ଦେବତା। ତାପରେ ହଉଛେ ଭଗବାନ। ଭଗବାନ ରୂପରେ ଯେନ୍ଟାକି ଆଖ୍ୟା ଦିଆଯାଇଛେ, ଆରେ କୋଇଆ ମନ ଶୁନି ପ୍ରବଚନ, ଖୋଜି ବୁଲୁ ଭଗବାନକେ, ଆର୍ ତୋର ଚାରିକୁତି ଘେରି ରହିଛେ ରେ, ଚିହ୍ନି ନାଇଁ ପାରବାର ତାହାକେ। ମନ୍ଦିରେ ଦେଉଲେ ଖୋଜିଲେ ନାଇଁ ମିଲେ, ସେ କେବେ ବି ନାଇଁ ମିଲେ। ସେ ତ ନିରାକାର ନିରଞ୍ଜନରେ କୋଇଆ ତୋର ଆତ୍ମା ହୃଦୟ କରେ ଜ୍ଞାନ। ये ପ୍ରକୃତି है ଭଗବାନ ବରାବର, ତୋର ମାତା ପିତା ଭଗବାନ। ଏ ହଉଛନ୍ତି ଭଗବାନ। ରାମ, କୃଷ୍ଣ, ବିଷ୍ଣୁ ये ଭଗବାନ नहीं है, ସେଟା ଭଗବାନ नहीं। ସେମାନେ ତ ଇ ପଞ୍ଚତତ୍ତ୍ୱକେ ଧରିକରି ଜନ୍ମ ହେଇଛନ୍, ଆଉ ଇ ମାୟା ସଂସାରରେ ଲୀଳା ଖେଲା କରିକରି ସେମାନେ ଇ ପଞ୍ଚତତ୍ତ୍ୱରେ ବିଲୀନ ହେଇଯାଇଛନ୍। ତାର ମାନେ ଜନ୍ମ ହେଇଛନ୍ ଆର୍ ସେମାନେ ମରିଛନ୍। ଭଗବାନ ତ ଅଜର ଆର୍ ଅମର, ଅବିନାଶୀ ହେ। ତ ଇମାନେ ଜନ୍ମ ହେଇକରି ମରଲା ଲୋକ, ଇମାନେ କେନ୍ତା କରି ଭଗବାନ ହେଲେ? ଇ ବେଦ ପୁରାଣରେ ଆମକେ ଏଇଟା ମାନେ ମାୟାକେ ମାୟାରେ ମାୟା ବନେଇକରି, ଭୟ ଆର୍ ଭ୍ରମକେ ଫସେଇ କରି ଆମର ସଂସ୍କୃତିକେ ବିକୃତି କରବାର୍ ଲାଗି ଏଇଟା ବିଦେଶୀ ମାନଙ୍କର ଚାଲ। ଏଣୁକରି ଆମେ ଅସଲି ଭଗବାନକେ ଛାଡ଼ିକରି ନକଲି ଭଗବାନଙ୍କ ପଛେ ଯେନ୍ ଦୌଡ଼ୁଛୁ, ଏଥିର୍ଲାଗି ଆମର ସଂସ୍କୃତିଟା ଲୋପ ହେଇଯାଉଛି। ତ ଭଗବାନ ଭ ସେ ଭୂମି ଆର୍ ଗ ସେ ଗଗନ, ବ ସେ ବାୟୁ, ଅ ସେ ଅଗ୍ନି, ନ ସେ ନୀର, ये पंच तत्व ही भगवान है। ପ୍ରଥମ ଭ, ଭରେ ହେଲା ଭୂମି, ଦ୍ୱିତୀୟ ଗ, ଗରେ ବୋଲେ ଗଗନ ଆକାଶ, ପାତାଳ ଆକାଶ ତଳ ଉପରେ ରହିଲା। ଇ ମାୟା ସଂସାରରେ ବାୟୁ, ଅଗ୍ନି और ଜଳ, ଇ ତିନ୍ ତତ୍ତ୍ୱଟା ଘୁରି ବୁଲଲା। ଏଇ ତିନ୍ ତତ୍ତ୍ୱଟା ଘୁରି ବୁଲୁଛେ, ମାନେ ଆସୁଛେ ଯାଉଛେ, ଆସୁଛେ ଯାଉଛେ। ଏଣୁକରି ଆମର ସିଆନ ବୁଜୁର୍ଗ ଲୋକମାନେ କହେସନ୍ ଯେ ଛାଡ଼ ରେ ବାବୁ, ଏଇଟା ମାୟା ସଂସାର, ଏ ସଂସାରରେ କିଛିଟା ନେଇ, ଆସୁଛେ ଯାଉଛେ। ତ ତାର ମାନେ ଏଇ ମାୟା ସଂସାରରେ ଜନ୍ମ ହଉଛନ୍, ମରୁଛନ୍, ଜନ୍ମ ହଉଛନ୍, ମରୁଛନ୍, ଆତଯାତ ଚାଲିଛେ, ଏ ସଂସାରରେ କିଛି ନେଇ। ଏଣୁକରି ପଞ୍ଚତତ୍ତ୍ୱ ଭିତରେ ଇ ତ୍ରିତତ୍ତ୍ୱକେ ବୋଲସନ୍ ଜୀବ ତତ୍ତ୍ୱ। ଇ ଜୀବ ତତ୍ତ୍ୱରୁ ହିଁ ସୃଷ୍ଟିର ଆତଯାତ ହୁଏ। और ଏତି ନାଇଁ ସେ ଯେ ବ୍ରହ୍ମା ବି ଜଗତକେ ବନେଇଦେଲା, ସୃଷ୍ଟି କରିଦେଲା, 56 କୋଟି ଜୀବ, 52 କୋଟି ଭଣ୍ଡାର ଆର୍ ବନେଇଦେଲା, ବିଷ୍ଣୁ ତାର ପାଲକ କର୍ତ୍ତା ରହିଲା। ଏଇଟା ଯେନ୍ ମାନେ ତାଙ୍କର ବେଦ ପୁରାଣରେ ଲେଖା ଅଛି, ପୁରାଣ ତ ଆମେ ନାଇଁ ଲେଖି, ତାଙ୍କର ପୁରୁଷମାନେ ଲେଖିଛନ୍। ଆମେ କୌଣସି ଧର୍ମକେ ନିନ୍ଦା ନାଇଁ କରବାର୍। ଧର୍ମକେ ନିନ୍ଦା ନାଇଁ କର, ଧର୍ମ ଚଲୁଛେ ସଂସାର, ବୁଝ ନୀତି ନିୟମକେ ଧାରଣ କର ଧର୍ମକେ। ତାଙ୍କର ପୁରାଣ ଶାସ୍ତ୍ରରେ ଯେନ୍ ଧର୍ମ ବାବଦରେ ରୀତି ରିବାଜ ମାନେ ବନେଇଛନ୍, ସେ ବିଷୟକେ ନେଇକରି ଆମେ କହୁଛୁଁ। ତ ଏନ୍ତା ଏଇଟା ମାନେ ସବୁ ପାଖଣ୍ଡବାଦ। ତ ଏଇ ପ୍ରକୃତିବାଦ ଯେନ୍ଟା ଆମର ପୁରା ବୈଜ୍ଞାନିକ ତତ୍ତ୍ୱ ସଙ୍ଗେ ସମ୍ମିଳିତ କରି ଅଛେ, ସେଇ ଜିନିଷ ମାନକେ ଆମେ ପାଶୋରି ଦେଇକରି ଆଜ ଆମେ ଅନ୍ୟତ୍ର ଗତି କରୁଛୁ। ତ ଏଇ ପାଖଣ୍ଡବାଦକେ ଆମେ ମନରୁ ଢୁଲବାକେ ପଡ଼ବା, ନିକାଲବାକେ ପଡ଼ବା, ତେବେ ଯାଇକରି ଆମର ଭବିଷ୍ୟତ ପିଢ଼ି ଆଗକେ ସୁଧରି ପାରବେ। ଏଣୁକରି କୁହାଯାଇଛେ ତ ପାଖଣ୍ଡବାଦ ଢୋଲ ମେ ପୋଲ, ପ୍ରକୃତିବାଦ ହଉଛି ଅମୃତ ଝୋଲ। ପିଉଥାରେ ଭାଇ ଢୋକ ଢୋକ, କେବେ ନେଇ ସରେ ଜୀବନ ଯାକ। ଏଇ ପ୍ରକୃତିର ସେବା କରବାଟା ହଉଛି ଆମର କର୍ତ୍ତବ୍ୟ। और ପ୍ରକୃତିକେ ହିଁ ଆମେ ସେବା କଲେ ଆମର ତଥା ଆମର ଭବିଷ୍ୟତ ପିଢ଼ି ମଙ୍ଗଳ ହେବା।